Hello friends, Study with Pratibha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ପାଠଟିର ନାଁ ହେଲା ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆଜି ଆମେ ଶିଖିବା କିଭଳି ବିଭିନ୍ନ ପ୍ରକାର ତନ୍ତୁରୁ ବସ୍ତ୍ର ତିଆରି ହୋଇଥାଏ, ତନ୍ତୁ କେତେ ପ୍ରକାରର, ତନ୍ତୁ କେଉଁଠାରୁ ମିଳିଥାଏ, ତନ୍ତୁରୁ କିପରି ସୂତା ତିଆରି ହୁଏ ଏବଂ ସୂତାରୁ କିଭଳି କପଡ଼ା ତିଆରି କରାଯାଏ, ଶେଷରେ ବିଭିନ୍ନ କପଡ଼ାରୁ କିପରି ଆମେ ପିନ୍ଧୁଥିବା ପରିଧାନ ବସ୍ତ୍ର ଓ ଅନ୍ୟାନ୍ୟ ଜିନିଷ ସବୁ ତିଆରି ହୁଏ ଜାଣିବା। ତ ତନ୍ତୁରୁ ବସ୍ତ୍ର ନିର୍ମାଣର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ପିନ୍ଧୁଥିବା ବସ୍ତ୍ର, ଚାଦର, blanket, shopping bag, table cloth, door curtain, bedsheet, towel ଏସବୁ ଭିନ୍ନ ଭିନ୍ନ କପଡ଼ାରେ ତିଆରି। ଏସବୁ ଜିନିଷକୁ ଛୁଇଁ ଦେଖିଲେ ଆମେ ପାର୍ଥକ୍ୟଟି ଜାଣିପାରିବା ଯେ ଏସବୁ ଜିନିଷ ଭିନ୍ନ ଭିନ୍ନ ଭେରାଇଟିର କପଡ଼ାରେ ତିଆରି। କପଡ଼ା ଦୋକାନରେ ଏଭଳି କପଡ଼ା ଦେଖିଥିବ। ଏହି କପଡ଼ା ଗୁଡ଼ିକୁ ସିଲେଇ କରାଯାଇ ବିଭିନ୍ନ ପିନ୍ଧା ବସ୍ତ୍ର, ବିଛଣା ଚାଦର, ତକିଆ ଖୋଳ, ତଉଲିଆ, door curtain, blanket, table cloth, shopping bag, school bag, carpet ଏହିଭଳି ବିଭିନ୍ନ ରକମର ଜିନିଷ ସବୁ ତିଆରି କରାଯାଏ। କପଡ଼ା ଗୁଡ଼ିକର ସିଲେଇ ହାତରେ କରାଯାଏ ଏବଂ କାରଖାନାରେ ମେସିନ୍ ସାହାଯ୍ୟରେ ବି କରାଯାଏ। ଯଦି ଆମେ ଖଣ୍ଡିଏ କପଡ଼ାକୁ ନେଇ ଅତି ପାଖରୁ ଦେଖିବା, କପଡ଼ାଟି ଚିତ୍ରରେ ଦିଆଯାଇଥିବା ଭଳି ଜାଲି ଜାଲି ହୋଇ ଦେଖାଯିବ। ଲାଷ୍ଟ ଚିତ୍ରରେ ଦୁଇଟି ରଙ୍ଗର ପେପର ରିବନକୁ କିଭଳି ସଜାଯାଇଛି ଲକ୍ଷ୍ୟ କର। ଠିକ୍ ଏହିଭଳି ଦୁଇ ପ୍ରକାରର ସୂତାର ସମୂହକୁ ନେଇ ସେଗୁଡ଼ିକୁ ବିଭିନ୍ନ ଉପାୟରେ ବ୍ୟବସ୍ଥିତ କରି ସଜାଇ କପଡ଼ା ତିଆରି କରାଯାଏ। ଏଭଳି ସୂତା ବଣ୍ଡଲ ଘରେ କିମ୍ବା ଦୋକାନରେ ନିଶ୍ଚୟ ଦେଖିଥିବ। ଏହି ସୂତା କିଭଳି ତିଆରି ହୁଏ ଜାଣିବା ପାଇଁ ଖଣ୍ଡେ କପଡ଼ାରୁ ସୂତା ବାହାର କରି ସୂତାକୁ ଭଲ ଭାବରେ ନିରୀକ୍ଷଣ କର। ସେହି ସୂତାକୁ ଚିତ୍ରରେ ଦିଆଯାଇଥିବା ଭଳି ଖୋଲିବାକୁ ଚେଷ୍ଟା କର। ଛୋଟ ଛୋଟ ସରୁ ସରୁ ଲୋମ ଭଳି ପଦାର୍ଥ ଦେଖିବାକୁ ପାଇବ। ଏଗୁଡ଼ିକୁ ତନ୍ତୁ କୁହାଯାଏ। ଏହି ତନ୍ତୁରୁ ହିଁ ସୂତା ତିଆରି ହୁଏ ଏବଂ ସୂତାରୁ କପଡ଼ା ତିଆରି ହୁଏ। ଏହି ତନ୍ତୁ କେଉଁଠାରୁ ମିଳେ? ତନ୍ତୁ ଆମେ ଦୁଇଟି ସ୍ରୋତରୁ ପାଇଥାଉ, ପ୍ରାକୃତିକ ଉପାୟରେ ଏବଂ କୃତ୍ରିମ ଉପାୟରେ। ଉଦ୍ଭିଦ ଓ ପ୍ରାଣୀଠାରୁ ମିଳୁଥିବା ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ ଏବଂ କାରଖାନାରେ ରାସାୟନିକ ପଦାର୍ଥ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। ପ୍ରାକୃତିକ ତନ୍ତୁ ଦୁଇ ପ୍ରକାର, ଉଦ୍ଭିଦଜାତ ତନ୍ତୁ ଓ ପ୍ରାଣୀଜାତ ତନ୍ତୁ। କପା, ଝୋଟ, ଶିମିଳି ତୁଳା, ନଡ଼ିଆ କତା ଏସବୁ ଉଦ୍ଭିଦଜାତ ତନ୍ତୁ ଏବଂ ପଶମ ଓ ରେଶମ ହେଉଛି ପ୍ରାଣୀଜାତ ତନ୍ତୁ। ସେହିଭଳି ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ କୃତ୍ରିମ ବା ସିନ୍ଥେଟିକ୍ ତନ୍ତୁ। ପ୍ରଥମେ ଦେଖିବା ଉଦ୍ଭିଦଜାତ ତନ୍ତୁ କପା ବିଷୟରେ। ଏହି କପା ଗଛର ଫଳରୁ ତୁଳା ମିଳିଥାଏ। କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁରେ ବା ଗରମ ଜଳବାୟୁରେ କପା ଚାଷ ଭଲ ହୋଇଥାଏ। ଆମ ଦେଶର ଗୁଜୁରାଟ ଓ ମହାରାଷ୍ଟ୍ରରେ ଅଧିକ କପା ଚାଷ କରାଯାଏ। ଏହା ବ୍ୟତୀତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା ଓ ପଞ୍ଜାବରେ ମଧ୍ୟ କପା ଚାଷ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରତ ଓ ଅହମ୍ମଦାବାଦରେ ଅଧିକ ଲୁଗା କଳମାନ ଅଛି। କପା ଗଛର ଫଳ ପାକଳ ହୋଇଗଲେ ତାହା ଫାଟିଯାଏ। ସେହି ଫଳଗୁଡ଼ିକୁ ହାତରେ କିମ୍ବା ମେସିନ୍ ସାହାଯ୍ୟରେ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। କିନ୍ତୁ ଏହି ତୁଳାରେ ତନ୍ତୁ ସହିତ ଏହାର ମଞ୍ଜି ବା ବୀଜ ମଧ୍ୟ ଥାଏ। ତେଣୁ ଏହି ତୁଳାରୁ ବୀଜକୁ ଅଲଗା କରିବା ପାଇଁ ତୁଳାକୁ ହସ୍ତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜି ବାହାର କରାଯାଉଛି। ଚିତ୍ରଟିକୁ ଲକ୍ଷ୍ୟ କର। ଏହିସବୁ ଉପକରଣ ସାହାଯ୍ୟରେ ଏହିଭଳି ଭାବରେ ତୁଳାରୁ ମଞ୍ଜିକୁ ଅଲଗା କରାଯାଏ। ବର୍ତ୍ତମାନ ଆଉ ଏକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଦେଖିବା, ଝୋଟ। ନଳିତା ଗଛରୁ ଝୋଟ ତନ୍ତୁ ମିଳିଥାଏ। ବର୍ଷା ଦିନେ ପଟୁ ମାଟି ଥିବା ଅଞ୍ଚଳରେ ନଳିତା ଚାଷ କରାଯାଏ। ଗଛରେ ଫୁଲ ଫୁଟିବା ଆରମ୍ଭ ହେବା ସମୟରେ ଏହାକୁ ଅମଳ କରାଯାଏ ବା କଟାଯାଏ। କାଟିବା ପରେ ପ୍ରାୟ 15 ଦିନ ଯାଏ ଗଡ଼ିଆ ପାଣିରେ ବୁଡ଼ାଇ ରଖାଯାଏ। ପାଣିରେ ରହି ପଚିଗଲା ପରେ ସେଥିରୁ ଝୋଟକୁ ବାହାର କରି ଖରାରେ ଶୁଖାଯାଏ। ଆମ ଦେଶର ପଶ୍ଚିମବଙ୍ଗ, ବିହାର ଓ ଆସାମରେ ଅଧିକ ନଳିତା ଚାଷ କରାଯାଏ। ଆମ ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ନଳିତା ଚାଷ କରାଯାଏ। ଏହି ତନ୍ତୁରେ ସୂତା, ଗିନି ବ୍ୟାଗ୍ ବା ଅଖା ବସ୍ତା, ପାଉପୋଛ, ସପିଂ ବ୍ୟାଗ୍ ଏହିଭଳି ବିଭିନ୍ନ ରକମର ଜିନିଷ ତିଆରି କରାଯାଏ। ଏହା ହେଉଛି ଶିମିଳି ଗଛର ଚିତ୍ର।
ଏହି ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରୁ ତୁଳା ବାହାରେ। ଏହା ଖରା ମାସରେ ଦେଖିବାକୁ ମିଳିଥାଏ। ଶିମିଳି ତୁଳାକୁ ତକିଆ, ବିଭିନ୍ନ ଘରସଜା ଜିନିଷ ଓ ଖେଳନାରେ ବ୍ୟବହାର କରାଯାଏ। ନଡ଼ିଆ ଗଛ ସମସ୍ତେ ଦେଖିଥିବ। ନଡ଼ିଆ ଗଛରେ ନଡ଼ିଆ ଫଳେ। ନଡ଼ିଆ ଛଡ଼ାଇ ଦେଲେ ଏହାର ଚୋପା ବାହାରେ। ଏହାକୁ ନଡ଼ିଆ କତା କୁହାଯାଏ। ଏହା ହେଉଛି ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରେ ରସି, ଦଉଡ଼ି, ପାପୋଛ, ବାସନ ମାଜଣ, ଫୁଲକୁଣ୍ଡ ଏହିଭଳି ବିଭିନ୍ନ ରକମର ଜିନିଷ ତିଆରି କରାଯାଏ। ବର୍ତ୍ତମାନ ଦେଖିବା ପ୍ରାଣୀଜାତ ତନ୍ତୁ ବିଷୟରେ। ଦୁଇଟି ପ୍ରାଣୀଜାତ ତନ୍ତୁ ବିଷୟରେ ଜାଣିବା, ପଶମ ଓ ରେଶମ। ପଶମ ବା ଉଲ୍ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ବ୍ୟତୀତ ଛେଳି, ଠେକୁଆ, ଓଟ ଓ ଚମରୀ ଗାଈର ଲୋମରୁ ମଧ୍ୟ ମିଳିଥାଏ। ଏହାକୁ ଗରମ କପଡ଼ା ତିଆରିରେ ବ୍ୟବହାର କରାଯାଏ, ଯେମିତିକି sweater, muffler, jacket, gloves, shawl ଇତ୍ୟାଦି। ଆଉ ଏକ ପ୍ରାକୃତିକ ପ୍ରାଣୀଜାତ ତନ୍ତୁ ହେଲା ରେଶମ। ଏହି ତନ୍ତୁ ରେଶମ ପୋକରୁ ପାଇଥାଉ, ଯିଏକି ମଲବେରୀ ଗଛର ପତ୍ରକୁ ଖାଇ ବଞ୍ଚିଥାଏ। ରେଶମ ପୋକ ଏକ କୋଷା ତିଆରି କରେ, ଯେମିତି ଚିତ୍ରରେ ଦେଖିପାରୁଥିବ, ଏବଂ ଏହି କୋଷାରୁ ରେଶମ ତନ୍ତୁ ବାହାରେ। ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଏହି ତନ୍ତୁ ବହୁତ କଷ୍ଟଲି ବା ଦାମିକା ଏବଂ ଫାଇନ୍ କ୍ୱାଲିଟିର ହୋଇଥାଏ। ବର୍ତ୍ତମାନ ଦେଖିବା କୃତ୍ରିମ ତନ୍ତୁ ବା ସିନ୍ଥେଟିକ୍ ତନ୍ତୁ। କାରଖାନାରେ ରାସାୟନିକ ପଦାର୍ଥ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ ହେଲା କୃତ୍ରିମ ତନ୍ତୁର ଉଦାହରଣ। ଏହି ତନ୍ତୁ ବହୁତ ଟାଣ ବା ମଜବୁତ ହୋଇଥାଏ। ବହୁତ ଦିନ ବ୍ୟବହାର ପରେ ବି ସହଜରେ ଛିଣ୍ଡେ ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ମିଳିଥାଏ, ସହଜରେ ସଫା ହୋଇଯାଏ ଏବଂ ଜଲ୍ଦି ଶୁଖିଯାଏ। ଏଥିରେ ସହଜରେ ରିଙ୍କଲ୍ସ ପଡ଼େ ନାହିଁ ବା ମୁଦା ହୁଏ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ବେଳେବେଳେ ଏହାର କୁପ୍ରଭାବ ପଡ଼ିଥାଏ। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ଗରମରେ ଏହା ତରଳିଯାଏ, ତେଣୁ ରୋଷେଇ କରିବା ସମୟରେ କିମ୍ବା କୌଣସି ଲ୍ୟାବରେ କାମ କରିବା ସମୟରେ ସିନ୍ଥେଟିକ୍ କପଡ଼ା ପିନ୍ଧିବା ଉଚିତ ନୁହେଁ। ଆମେ ବିଭିନ୍ନ ପ୍ରକାର ତନ୍ତୁ ବିଷୟରେ ଜାଣିଲେ, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ଏହି ତନ୍ତୁରୁ ସୂତା କିପରି ତିଆରି ହୁଏ? ସୂତା ତିଆରି ପାଇଁ ଅନେକ ପ୍ରକାର ଯନ୍ତ୍ର ବା ଉପକରଣ ରହିଛି। ଚିତ୍ରଟିକୁ ଲକ୍ଷ୍ୟ କର। ଭାରତ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀ ଏଭଳି ତକଲି ଓ ଚରଖାରେ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ବା ମେସିନ୍ ସାହାଯ୍ୟରେ କାରଖାନାରେ ସୂତା କଟାଯାଉଛି ଏବଂ ଲୁଗା ମଧ୍ୟ ବୁଣାଯାଉଛି। ବର୍ତ୍ତମାନ ଦେଖିବା ସୂତାରୁ କିଭଳି କପଡ଼ା ପ୍ରସ୍ତୁତ କରାଯାଏ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ହସ୍ତଚାଳିତ ଯନ୍ତ୍ର ଅଟେ। ଏହାକୁ ତନ୍ତ କୁହାଯାଏ। ଏହି ତନ୍ତ ସାହାଯ୍ୟରେ ସୂତାରୁ ଲୁଗା ବୁଣାଯାଏ। ଏହି ତନ୍ତରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ଆମ ରାଜ୍ୟର ସମ୍ବଲପୁର, ସୋନପୁର, ଆଠଗଡ଼ ଓ ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତବୁଣା ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ଆଜିକାଲି କାରଖାନାରେ ମେସିନ୍ ସାହାଯ୍ୟରେ ମଧ୍ୟ ଲୁଗା ବୁଣାଯାଉଛି। ଦ୍ୱିତୀୟ ଚିତ୍ରଟି ହେଲା ଉଲ୍ କଣ୍ଟା। ତୁମେମାନେ ଏସବୁ ଜାଣିଥିବ। ଏଥିରେ ପଶମ ସୂତାରୁ ଶୀତ ବସ୍ତ୍ର ବୁଣାଯାଏ। ଆଜିକାଲି ମେସିନ୍ ସାହାଯ୍ୟରେ ମଧ୍ୟ ଶୀତ ବସ୍ତ୍ର ବୁଣାଯାଉଛି। ଆଶା କରେ ତନ୍ତୁରୁ ବସ୍ତ୍ର ତିଆରି କରିବାର ସମସ୍ତ ପ୍ରକ୍ରିୟାକୁ ବୁଝିପାରିଥିବ। ଆଜିର ପାଠଟି ଏଇଠି ସମାପ୍ତ ହେଲା। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ନୂତନ ଭିଡ଼ିଓ ଗୁଡ଼ିକ ପାଇଁ ଷ୍ଟଡି ୱିଥ୍ ପ୍ରତିଭା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। Thank you.